ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଛୁଙ୍କ ଦିଆ ବନ୍ଧାକୋବି ତରକାରୀର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଇଏ ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ବି ସେତିକି ଟେଷ୍ଟି ଲାଗିଥାଏ। ମୁଁ ଆଜି ଆପଣଙ୍କୁ ବିନା ଅଦା ରସୁଣରେ ଆକୁ ଛୁଙ୍କ ଦେଇ ପ୍ରସ୍ତୁତ କରିବି। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଛୁଙ୍କ ଦିଆ ବନ୍ଧାକୋବି ତରକାରୀ। ତ ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ମୁଁ ଏଠି 500 ଗ୍ରାମ କୋବି ନେଇଛି, ବନ୍ଧାକୋବି, ୟାନିକି ଅଧ କେଜି ବନ୍ଧାକୋବି ନେଇଛି। ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି, ଆକୁ ଧୋଇ ବି ନେଇଛି। ତ ଏଠି ମୁଁ ତେଲ ନେଇଛି, ରିଫାଇନ୍ ତେଲ। ଆପଣ ଏହା ଜାଗାରେ ସୋରିଷ ତେଲ ନେଇପାରିବେ। ଏଠି ମୁଁ କିଛି ଗ୍ରୀନ୍ ମଟର ନେଇଛି। ଏ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ତ ଏଠି ମୁଁ କଟା ଧନିଆ ପତ୍ର କିଛି ନେଇଛି। ଏଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି। ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ମଝିରୁ ଏମିତି ଅଳ୍ପ କାଟି ନେଇଛି। ତ ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜ ନେଇଛି, ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ କସ୍ତୁରୀ ଲାଲ ମିର୍ଚ ପାଉଡ଼ର 1 ଚାମଚ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ପଞ୍ଚ ଫୁଟଣ। ୟାର ଫ୍ଲେଭର ବହୁତ ହି ଭଲ ଆସିଥାଏ ତରକାରୀରେ। ଏଠି ମୁଁ 2ଟା ଟମାଟର ନେଇଛି, ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ ଧନିଆ ପାଉଡ଼ର 1 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ତ କଡ଼େଇରେ ଆମେ 3ରୁ 4 ଚାମଚ ତେଲ ଆଡ଼୍ କରିବା। ତେଲକୁ ଗରମ ହେବାକୁ ଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ତ 1 ଚାମଚ ପଞ୍ଚ ଫୁଟଣ ଆଡ଼୍ କରିବା। ଫୁଟଣ ଫୁଟି ଆସିଲେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କାକୁ ହାଲକା ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏବେ ଚାଲନ୍ତୁ ଆଡ଼୍ କରିବା ପିଆଜ। କଟା ପିଆଜ ଆଡ଼୍ କରିବା। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ହାଲକା କଲର୍ ଚେଞ୍ଜ ହେଇଗଲାଣି ପିଆଜର। ତ ଏବେ ଚାଲନ୍ତୁ ଆଡ଼୍ କରିବା ବନ୍ଧାକୋବି। ତ କାଟିକି ରଖିଥିବା ବନ୍ଧାକୋବିକି ଆଡ଼୍ କରିବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ମିକ୍ସ କରିନେବା ହାଲକା। ତ ଏବେ ଚାଲନ୍ତୁ ଆଡ଼୍ କରିବା ଟମାଟର। ମୁଁ ଏଠି 2ଟା ଟମାଟର ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତ ଶୁଖା ମସଲା ଆଡ଼୍ କରିବା: ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବା। ତ ଏବେ ଚାଲନ୍ତୁ ଆଡ଼୍ କରିବା ଗ୍ରୀନ୍ ମଟର। ଗ୍ରୀନ୍ ମଟର ପୁରା ଅପସନାଲ୍ ଅଛି, ଆପଣ ଆକୁ ସ୍କିପ୍ ବି କରିପାରିବେ। ଭଲ ଭାବେ ମସଲା ସାଙ୍ଗରେ ଆମେ ମିକ୍ସ କରିନେବା ବନ୍ଧାକୋବିକୁ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଇଛି। ତ ଏବେ ଚାଲନ୍ତୁ ଆକୁ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ତ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ମିକ୍ସ କରିନେବା ପରିବାକୁ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବେ। ଏଠି ପାଣି ୟୁଜ୍ କରିବାନି। ତ ଏବେ ଆଉ ଥରେ କଭର୍ କରିନେବା ଆଉ 2ରୁ 3 ମିନିଟ୍ ପାଇଁ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଆଉ ଥରେ ପରିବାକୁ ଆମେ ଚେକ୍ କରିନେବା। ତ ତରକାରୀ ଏବେ ଆମର ରେଡ଼ି ହେଇନାହିଁ। ତ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖୁଥିବେ। ତ ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ 2 ମିନିଟ୍ ହେଇଗଲାଣି। ତ ତରକାରୀ ବି ଆମର ରେଡ଼ି ହେଇଗଲାଣି। କୋବି ଆମର ଭଲ ଭାବେ ସିଝି ଯାଇଛି। ତ ଏବେ ଚାଲନ୍ତୁ ମିକ୍ସ କରି ଏବେ ଆଡ଼୍ କରିବା ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରି ଗ୍ୟାସ୍କୁ ଅଫ୍ କରିଦେବା। ମିକ୍ସ କରିନେବା ଭଲ ଭାବେ। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଗରମା ଗରମ ସର୍ଭ କରିବି। ଆପଣ ଆକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ୟାର ଟେଷ୍ଟ ବହୁତ ହି ଭଲ। ତ ଏବେ ଆମର ରେଡ଼ି ହେଇଗଲା ଛୁଙ୍କ ଦିଆ ବନ୍ଧାକୋବି ତରକାରୀ। ତ ଚାଲନ୍ତୁ, ଏବେ ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରିବି। ଦେଖନ୍ତୁ, ଇଏ ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ବି ସେତିକି ଟେଷ୍ଟି ଲାଗିଥାଏ। ତ ଆପଣ ବି ମୋର ଏ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye friends.